ତମ ମା ଠାକୁରାଣୀଙ୍କୁ ବି ବୁଝେଇ ସୁଝେଇ ଏଠୁ ପଠେଇ ଦିଅ, ନହେଲେ ତମ ସହ ବି ତାଙ୍କୁ ଖଣ୍ଡ ଖଣ୍ଡ କରି ଏଠୁ ପଠେଇଦେବୁ।
ମା ଠାକୁରାଣୀ,
ଏଇ ଦେଖ, ତୋ ପାଇଁ ଠାକୁରଙ୍କ ପାଖରେ ପୂଜା କରି ସୂତା ଆଣିଛି ମୁଁ।
ବାସ୍ କୌଣସି ପ୍ରକାରେ ମା ଠାକୁରାଣୀଙ୍କ ଫୋନ୍ଟା ତଳେ ପଡ଼ିଯାଉ। ମା ଠାକୁରାଣୀ, ଆପଣ କାହିଁକି ଏଠିକି ଆସିଛନ୍ତି? ଚାଲିଯାଆନ୍ତୁ ଏଠୁ, ଆପଣ ଯାଆନ୍ତୁ ଏଠୁ।
ମୋ ଫୋନ୍।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ,
ଜ୍ୟୋତି, ତମେ ସକାଳୁ କିଛି ଖାଇନ, ନିଅ ଖାଇଦିଅ।
କହ ତୋରି ହାତ କେମିତି ଛାଡ଼ିବି କହ ତୋରି ହାତ।
ଚୋର ହାବିଲଦାର କ'ଣ କିଛି ଖାଇଥିବେ?
ତମେ ଚିନ୍ତା କର ନା, ମୁଁ ତାଙ୍କୁ ଖୁଆଇଦେବି, ତମେ ଖାଇଦିଅ।
ସେ ଖାଆନ୍ତୁ କି ନ ଖାଆନ୍ତୁ ମୋତେ କିଛି ଫରକ ପଡ଼ୁନି।
ନିଅ ଜ୍ୟୋତି, ଖାଇଦିଅ।
ଏ କେମିତି ହାଏ ପ୍ରେମର ଦୁନିଆ, ହାୟ ରେ କେମିତି ଏଇ ଛଳନା। ଦୁଇ ପ୍ରେମ ପକ୍ଷୀ ଗୋଟିଏ ଡାଳରେ ବସିବାକୁ ଆଜି ହେଇଛି ମନା। ଏ ପାଖେ ଛାତି ସେ ପାଖେ ପ୍ରାଣ, ମଝିରେ ଅଛି ପ୍ରେମର ରାଣ। ଫୁଲ ହାଟ ହେଲା ଆଜି କଣ୍ଟାର ପଥ। ହାୟ ରେ ମିତା, ହାୟ ରେ ମିତା, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ।
ମୋ ହୃଦୟରୁ ତମକୁ ମୋ ସ୍ୱାମୀ ସ୍ୱୀକାର କରୁଛି।
ମୁଁ ଜାଣିଛି ମାଷ୍ଟରାଣୀ, ଏବେ ବି ମୋତେ ତମେ ଭଲ ପାଉଛ, ଖାଲି ରାଗରେ ମାନୁନ।
ହୃଦୟରୁ ମନେଇ ପାରିଲେ ନିଶ୍ଚୟ ମାନିଯିବ।
ମା ଠାକୁରାଣୀ, ଆପଣ ଏ ସମୟରେ ଏଠି?
ମନ୍ଦିର ଯାଇଥିଲି, ଠାକୁରଙ୍କ ପାଖରେ ପୂଜା କରି ତମ ଦି ଜଣଙ୍କ ପାଇଁ ସୂତା ନେଇକି ଆସିଛି। ଧ।
ଖୁସିରେ ରହ। ଯାଏ ଦେଖେ ଜ୍ୟୋତି ହାତରେ ଏ ସୂତା ବାନ୍ଧିବାକୁ ସେମାନେ ଦଉଛନ୍ତି କି ନାହିଁ।
ମୁଁ ଜାଣିଛି ମା ଠାକୁରାଣୀ, ତମେ ଆମ ଦୁହିଁଙ୍କୁ ଏ ସୂତା ଏ ପାଇଁ ବାନ୍ଧୁଛ ଯେମିତି ଆମେ ଦି ଜଣ ପୁଣି ଏକ ହେଇପାରିବୁ।
ତମ ମା ଠାକୁରାଣୀଙ୍କୁ ବି ବୁଝେଇ ସୁଝେଇ ଏଠୁ ପଠେଇ ଦିଅ, ନହେଲେ ତମ ସହ ବି ତାଙ୍କୁ ଖଣ୍ଡ ଖଣ୍ଡ କରି ଏଠୁ ପଠେଇ ଦେବୁ। ଚାଲ।
ମା ଠାକୁରାଣୀ,
କେମିତି ଅଛୁ ତୁ? ଏଇ ଦେଖ, ତୋ ପାଇଁ ଠାକୁରଙ୍କ ପାଖରେ ପୂଜା କରି ସୂତା ଆଣିଛି।
ବାସ୍ କୌଣସି ପ୍ରକାରେ ମା ଠାକୁରାଣୀଙ୍କ ଫୋନ୍ଟା ତଳେ ପଡ଼ିଯାଉ, ବାକି ସବୁ ମୁଁ ସମ୍ଭାଳି ନେବି।
ପଠେଇ ଦେ, ଘରକୁ ପଠେଇ ଦେ ତାକୁ।
କ୍ଷମା କରିଦେବେ ମା ଠାକୁରାଣୀ, ଆପଣଙ୍କ ଜୀବନ ବଞ୍ଚେଇବା ପାଇଁ ମୋତେ ଏସବୁ କରିବାକୁ ପଡ଼ୁଛି।
ଖୁସିରେ ରହ।
ମା ଠାକୁରାଣୀ, ଆପଣ କାହିଁକି ଏଠିକି ଆସିଛନ୍ତି? ଚାଲିଯାଆନ୍ତୁ ଏଠୁ। ମୁଁ ମୋ ଜୀବନରେ ବହୁତ ଆଗକୁ ବଢ଼ିସାରିଛି, ଗୋଟେ ନୂଆ ରାସ୍ତାରେ ଚାଲିଛି, ଆଉ ଆପଣମାନଙ୍କର ସେ ରାସ୍ତାରେ ଆସିବା କିଛି ବି ଦରକାର ନାହିଁ। ଚାଲିଯାଆନ୍ତୁ ଏଠୁ। ଏବେ ଯାଆନ୍ତୁ, ଆପଣ ଯାଆନ୍ତୁ ଏଠୁ।
ମୋ ଫୋନ୍।
ବେଶୀ ହୁସିଆର ଦେଖେଇଲେ ବଟନଟା ଚିପିଦେବି।
ମା ଠାକୁରାଣୀ, ଫୋନଟାକୁ ଟିକେ ସମ୍ଭାଳିକି ରଖନ୍ତୁ, ନହେଲେ ବିପଦରେ ପଡ଼ିଲେ ଫୋନ କେମିତି କରିବେ?
ମୁଁ କଥା ହଉଛି ନା, ତମେ କାହିଁକି ମଝିରେ ଆସିଲ? କେହି ବି ଆମ ମଝିରେ ପଶିବା ଦରକାର ନାହିଁ।
କାହାର କିଛି କହିବା ଦରକାର ନାହିଁ। ମା ଠାକୁରାଣୀଙ୍କ ସାଙ୍ଗରେ ମୁଁ ଅଛି। ଚାଲନ୍ତୁ ମା ଠାକୁରାଣୀ।
ମା ଠାକୁରାଣୀଙ୍କ ଜୀବନ ବଞ୍ଚେଇବା ପାଇଁ ମୋତେ ଅନ୍ୟ କିଛି ଉପାୟ କରିବାକୁ ହବ। ଚାଲି ଯାଆନ୍ତୁ ଏଠୁ।
ମା ଠାକୁରାଣୀ, ଆପଣ ଠିକ୍ ଅଛନ୍ତି ତ?
ରୁଦ୍ର, ଜ୍ୟୋତି ଆଗରୁ କେବେ ବି ମୋ ସାଙ୍ଗରେ ଏମିତି ବ୍ୟବହାର କରିନି।
ସେ ଆପଣଙ୍କ ଉପରେ ରାଗି ନାହାନ୍ତି, ସେ ମୋ ଉପରେ ରାଗିଛନ୍ତି। ହେଲେ ଆପଣ ଚିନ୍ତା କରନ୍ତୁନି, ମୁଁ ଆଜି ହିଁ ସୂତା ତାଙ୍କ ହାତରେ ବାନ୍ଧିଦେବି।
ରୁଦ୍ର, ଜ୍ୟୋତିର ଖ୍ୟାଲ ରଖିବୁ ରେ। କାହିଁକି କେଜାଣି ମତେ କିଛି ଠିକ୍ ଲାଗୁନି, ଯେମିତି କିଛି ଗୋଟେ ଗଡ଼ବଡ଼ ହଉଛି। ତା ଯତ୍ନ ନେବୁ।
ମା ଠାକୁରାଣୀ, ତାଙ୍କର କିଛି ବି ହବନି। ମୁଁ ଅଛି ଏଇଠି, ମୁଁ ତାଙ୍କର କିଛି ବି ହବାକୁ ଦେବିନି।
ଏମାନେ କୌଣସି ବି ପରିସ୍ଥିତିରେ ତମ ସାଥିରେ ମୋତେ ଭେଟିବାକୁ ଦେବେନି, ତମକୁ ମୋ ଯାଏଁ ପହଞ୍ଚିବାକୁ ଦେବେନି ମା ଠାକୁରାଣୀ।
ଚାଲ ଚାଲ ଏଠୁ। ବହୁତ ସହଜ ଭାବି ନେଇଛି ସିଏ, ଯେମିତି ଆମ ଘରକୁ ସମସ୍ତେ ଆସି ଯାଇପାରିବେ। ଏଇ, କିଏ ତୁ? ଏଠିକି ଆସ। ଏଇ, ଇଏ କ'ଣ? ଏତେ ଲମ୍ବା ଓଢ଼ଣୀ ପକେଇ କାହିଁକି ବୁଲୁଛୁ? ତାକୁ ମୁହଁ ଉପରୁ ଖୋଲ, ତା ନହେଲେ ଏମିତି ପଡ଼ିବୁ।
କ'ଣ କରିବି ଏବେ? ଯଦି ଧରା ପଡ଼ିଯାଏ ତାହେଲେ?
ଖୋଲ ତାକୁ, ମୁହଁ ଦେଖା। ରହ, ମୁଁ ଖୋଲୁଛି।
ମହାରାଣୀ, ତାଙ୍କର କଲ୍।
ରୁଦ୍ର, ଏଇଟା ହେଉଛି ମୌକା, ଏଇଠୁ କଟିଯା, ପଳା ଏଇଠୁ।
ତମକୁ ମୁଁ ବହୁତ ଭଲ ପାଏ ମାଷ୍ଟରାଣୀ, ବହୁତ ଭଲ ପାଏ।
ଚିହ୍ନାଇଲା କାର ବାଟ ଧୂଳି ଆଜି, ଖୋଜେ ତୁମ ପାଦ ଚିହ୍ନ। କି ଉତ୍ତର ତାକୁ ଦେବି ଭାବୁଅଛି ମୋର ଏ ଉଦାସୀ ମନ। ବାନ୍ଧି ରଖି ଆଖି ଲୁହ, ଚାପି ରଖି ଓଠ କୋହ, କହେ ତାକୁ ଆଉ ଫେରିବନି ସେଇ ଦିନ। ଏଇ ବୋଧେ ମୋ ପ୍ରେମର
ଏ ସୂତା ଆମ ଭଲ ପାଇବାର ସୁରକ୍ଷା ପାଇଁ।
ତମେ ଏଇଠି? ତମେ କାହିଁକି ଏଠିକି ଆସ?
ରକ୍ଷା ସୂତା ଆଣିଥିଲି, ଯାହା ଆମ ପାଇଁ ମା ଠାକୁରାଣୀ ନେଇକି ଆସିଥିଲେ। ତମ ହାତରେ ବାନ୍ଧିବାକୁ ଆସିଥିଲି। ମୁଁ ତମକୁ କଥା ଦଉଛି, ମୁଁ ତମକୁ ଆଉ ଅଭିଯୋଗ କରିବାକୁ ସୁଯୋଗ ଦେବିନି। ଚାଲ, ଘରକୁ ଫେରି ଚାଲ।
ମା ଠାକୁରାଣୀଙ୍କ ଫୋନରେ ବମ୍ ଲାଗିଛି ବୋଲି ଚୋର ହାବିଲଦାରଙ୍କୁ ଜଣେଇଦେବି କି? ଚୋର
ଧର ତାକୁ।
ଛାଡ଼ ଛାଡ଼ ମତେ, କଥା କଥାରେ ଧରି ପଡୁଛ। ମୁଁ ଜାଣିଛି ମୋର ବୁଦ୍ଧି ଅଛି, ୟା ମାନେ ଏହା ନୁହେଁ ଯେ ତମେ ତ ବାରମ୍ବାର ଆସି ଧରି ପକେଇବ ଆଉ ବାହାରକୁ ପଠେଇଦବ। ମୁଁ ନିଜେ ଯାଇପାରିବି, ବୁଝିପାରିଲ? ଯେତେବେଳେ ଟିକେ ରୋମାନ୍ସ ଷ୍ଟାର୍ଟ କରୁଛି, କିଏ ନା କିଏ ତମ ଭିତରୁ ପଳେଇ ଆସୁଛି। ତମେ ମାନେ ନା ଫଳ ଭିତରେ ପୋକ, ବୁଝିପାରିଲ? ମୁଁ ପୁଣି ଆସିବି। ଚାଲ ପଛକୁ ଘୁଞ୍ଚ।
କାଲି ସକାଳେ ୟାଙ୍କ ପ୍ରେମ ପାଣି ଡ୍ରମ୍ରେ ବୁଡ଼ିକି ମରିବ। ଜ୍ୟୋତି ପାଇଁ ତମ ମନରେ ବହୁତ ଅନୁଭବ ଅଛି ନା? ତାହେଲେ ତମ ପାଇଁ ଆଉ ଗୋଟେ ପରୀକ୍ଷା ହେଇଯାଉ। ତମ ଆଗରେ ଚାରୋଟି ଡ୍ରମ୍ ଥୁଆ ହେଇଛି, ଆଉ ତା ଭିତରୁ ଗୋଟିକରେ ଜ୍ୟୋତି ଅଛି। ତା ଭିତରୁ ତିନୋଟିରେ ପାଣି ଅଛି। ଏବେ ଦେଖିବା ତମ ଗୁଳିର ଲକ୍ଷ୍ୟ ତାକୁ ବଞ୍ଚେଇବ ନା ତାଠାରେ ହିଁ ଲକ୍ଷ୍ୟ ଭେଦ କରିବ?
ଏ, କେମିତିଆ କଥାବାର୍ତ୍ତା କରୁଛୁ ତୁ? ଆରେ ଆରେ, ଏଇଟା କ'ଣ ପରୀକ୍ଷା ନେବାର ଗୋଟେ ଢଙ୍ଗ? ରୁଦ୍ର, ଜ୍ୟୋତିର ଜୀବନ ବିପଦରେ ପଡ଼ିଯାଇପାରେ। ଦେଖ ବାବା, ତୋର ଏସବୁ କିଛି ବି କରିବା ଦରକାର ନାହିଁ।
ସର୍ତ୍ତରେ ମୁଁ ରାଜି ଅଛି। ମୁଁ ଗୁଳି ଲକ୍ଷ୍ୟ କରି ମାରିବି।
ଆରେ ରୁଦ୍ର, କେମିତି କଥାବାର୍ତ୍ତା କରୁଛୁ ତୁ? ଆମ ଜ୍ୟୋତିର ଯଦି କିଛି।
ଯଦି ମୋର ଭଲ ପାଇବା ସତ, ତାହେଲେ ମାଷ୍ଟରାଣୀଙ୍କର କିଛି ହବନି।
ହେଲେ ବାବା ତୁ।
ମା ଠାକୁରାଣୀ, ମୋ ଉପରେ ଭରସା ରଖ, ତାଙ୍କର କିଛି ହବାକୁ ଦେବିନି।
ରୁଦ୍ର।
ମହାଦେବ, ସାହାଯ୍ୟ କର।